ପୁଣି ଶବକୁ ଅସମ୍ମାନ। 18 ଘଣ୍ଟା ହେଲା ଘର ଅଗଣାରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିମୁଣ୍ଡା ଗାଁରେ। ଗତକାଲି ସନ୍ଧ୍ୟା 5ଟାରେ ବିଭୀଷଣ ବାଗଙ୍କ ସ୍ତ୍ରୀ ଶଙ୍ଖ ବାଗଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବିଭୀଷଣଙ୍କର ପରିବାରକୁ ଜାତି ଲୋକେ ବାସନ୍ଦ କରିଥିବାରୁ କେହି ଶବ ଛୁଇଁ ନଥିଲେ। ଶବ ସତ୍କାର ହୋଇପାରିନଥିଲା। ଘରେ ଅଗଣାରେ ପଡ଼ି ରହିଛି ବିଭୀଷଣଙ୍କର ଝିଅଙ୍କର ଅନ୍ୟ ଜାତିରେ ପୁଅ ସହିତ ପ୍ରେମ ସମ୍ପର୍କ ଥିବା ଜାଣିପାରି ଗତ କିଛି ମାସ ହେବ ଜାତି ଲୋକେ ବିଭୀଷଣଙ୍କର ପରିବାରକୁ ବାସନ୍ଦ କରିଥିବା ଜଣାପଡ଼ିଛି। ତେବେ 18 ଘଣ୍ଟା ହେଲା ଘର ଅଗଣାରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିମୁଣ୍ଡା ଗାଁରେ। ଗତକାଲି ସନ୍ଧ୍ୟାରେ 5ଟାରେ ବିଭୀଷଣ ବାଗଙ୍କର ସ୍ତ୍ରୀ ଶଙ୍ଖ ବାଗଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବିଭୀଷଣଙ୍କର ପରିବାରକୁ ଜାତି ଲୋକେ ବାସନ୍ଦ କରିଥିବାରୁ କେହି ଶବ ଛୁଇଁ ନଥିଲେ। ଶବ ସତ୍କାର ହୋଇ ନପାରି ଘର ଅଗଣାରେ ମୃତଦେହ ପଡ଼ି ରହିଛି। ବିଭୀଷଣଙ୍କର ଝିଅଙ୍କର ଅନ୍ୟ ଜାତିର ପୁଅ ସହିତ ପ୍ରେମ ସମ୍ପର୍କ ଥିବା ଜାଣିପାରି ଗତ କିଛି ମାସ ହେବ ଜାତି ଲୋକେ ବିଭୀଷଣଙ୍କର ପରିବାରକୁ ବାସନ୍ଦ କରିଛନ୍ତି ଏବଂ ସେଥିପାଇଁ ଜାତି ଲୋକ ଏବେ ମହିଳାଙ୍କ ଶବ ସତ୍କାର କରିବା ପାଇଁ ବି ଆସୁନାହାନ୍ତି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଇଏ ଘଟଣା ସଭ୍ୟ ସମାଜ ପାଇଁ ଦୁର୍ଭାଗ୍ୟଜନକ ଭାବେ କହିପାରିବା, ଅତ୍ୟନ୍ତ ଦୁଃଖଦ ଘଟଣା। ଏବେ ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। ଏବେ ପର୍ଯ୍ୟନ୍ତ ବି ତାଙ୍କର ବିଭୀଷଣଙ୍କ ଯେ ସ୍ତ୍ରୀ ରହିଛନ୍ତି ଶଙ୍ଖ ବାଗ, ତାଙ୍କର ଶବ ପଡ଼ି ରହିଛି ସେଭଳି ଭାବରେ।
ହଁ, ଦେଖନ୍ତୁ ସିଂଧା, ଏବେ ବି ଶବ ପଡ଼ି ରହିଛି। ପାଖାପାଖି 20 ଘଣ୍ଟା ହେଲା ଶବ ପଡ଼ି ରହିଛି। ଗୋଟିଏ କଥା ଯଦି କହିବା, ନବରାତ୍ରର ପୂଜାର୍ଚ୍ଚନା ଚାଲିଛି, ମାଙ୍କୁ ଆବାହନ କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଗୋଟିଏ ମାର ଶବ ବାସନ୍ଦ ହେଇକି ପଡ଼ି ରହିବା ଦୁର୍ଭାଗ୍ୟଜନକ ଘଟଣା, ଅଭାବନୀୟ ଘଟଣା। ଗତ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ କେହି ପରିବାର ଲୋକେ ଆସିନଥିଲେ, ଏପରିକି ସମାଜ ଲୋକେ ମଧ୍ୟ ଆସିନଥିଲେ। ତାଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନେ ମଧ୍ୟ ଶବ ଛୁଇଁବାକୁ ଭୟ କରୁଛନ୍ତି, କାରଣ ଶବ ଛୁଇଁଲେ ସମାଜରୁ ବାସନ୍ଦ ହେବେ। ଯାହା ସୂଚନା ମିଳିଛି ଯେ ସେ ଯାହା କହୁଛନ୍ତି ତାଙ୍କ ସ୍ୱାମୀ ଯେ ତାଙ୍କ ଝିଅ ଅନ୍ୟ ଜାତିର ଗୋଟେ ପୁଅ ସହିତ କଥାବାର୍ତ୍ତା କରୁଥିଲା ଆଉ ତାକୁ ନେଇକି ଗାଁରେ ବାସନ୍ଦ କରାଯାଇଛି ଏବଂ ଏବେ ଯେତେବେଳେ ତାଙ୍କର ପତ୍ନୀଙ୍କର ମୃତ୍ୟୁ ହେଲା ତାଙ୍କ ଶବକୁ ମଧ୍ୟ ବାସନ୍ଦ କରାଯାଇଛି। ତ ଆଉ ଗୋଟେ କଥା ଯଦି କହିବା ତାହେଲେ ଯୋଉ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା କଥା।
ଘଟେଶ୍ୱର, ଇଏ ଘଟଣାକୁ 20 ଘଣ୍ଟା ବିତିଗଲାଣି। କାଲି 5ଟାର କଥା, ଆଜି ଦ୍ୱିପହର 1 ବାଜିଲାଣି। ପ୍ରଶାସନ ପାଖରେ ଏ ଖବର ଅଛି ତ?
ହଁ, ଦେଖନ୍ତୁ, ଯାହା ସୂଚନା ମିଳିଛି ଓଟିଭିରେ ଯେତେବେଳେ ବ୍ରେକିଂ ଆସିଲା, ବ୍ରେକିଂ ଆସିବା ପରେ ବେଲପଡ଼ାର ତହସିଲଦାର ଏବଂ ତା ସହିତ ଗୋଟେ ସେବା ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ମାନେ ସେ ଗାଁକୁ ଯାଉଥିବା ଯାହା ସୂଚନା ମିଳିଛି। କିନ୍ତୁ ଗୋଟେ କଥା ଯଦି କହିବା, ଏତେ ଘଣ୍ଟା ଧରି ଶବ ପଡ଼ି ରହିଲା, ସ୍ଥାନୀୟ ଯୋଉ ନାୟକ ସରପଞ୍ଚ ଯାଇକି ଆଲୋଚନା କରୁଥିବା ଯାହା ସୂଚନା ମିଳିଛି, ଖାଲି ଯାଇକି କଥାବାର୍ତ୍ତା ହେଇକି ପଳେଇ ଆସିଛନ୍ତି, କିନ୍ତୁ ଶବକୁ କେମିତି ସତ୍କାର କରାଯିବ ତାର ବ୍ୟବସ୍ଥା କେହି କଲେ ନାହିଁ। ଆମ ସହିତ ବଲାଙ୍ଗୀର ଯୋଉ ଯାଦବ ସମାଜର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯୋଉ ଗୋଟେ ଖବର ଆସିଛି ଗାଁରେ ଯୋଉ ମାଲିମୁଣ୍ଡା ଗାଁର ଯାଦବ ସମାଜ ତରଫରୁ ବାସନ୍ଦ କରାଯାଇଥିବା ଅଭିଯୋଗ ଆସିଛି, ତାକୁ ନେଇ କଣ କହିବେ? ସମାଜରେ ଏପରି ବ୍ୟବସ୍ଥା ଅଛି କି?
ମୁଁ ଚିତ୍ରସେନ ବଗର୍ତ୍ତି, ବଲାଙ୍ଗୀର ଯାଦବ ମହାସଭା ତଥା ବଲାଙ୍ଗୀର ବ୍ଲକର ସମ୍ପାଦକ। ଆଉ ଆଜି ଯେଉଁ ଶୁଣିବାକୁ ମିଳୁଛି ଯେ ଜାତିର ଜଣେ ବିଜାତୀୟ ହେବାର ଦ୍ୱାରା ସେଇ ଶବଟା ପଡ଼ି ରହିଛି, କିନ୍ତୁ ଆମ ଜିଲ୍ଲା ମହାସଭାର ସମ୍ବିଧାନ ଅନୁସାରେ ଆମର ଯଦି ଶବ ଦାହ କରାଯିବ, କିନ୍ତୁ ସଂସ୍କାରଟାକୁ ବିଚାରକୁ ନେଇକିରି କରାଯିବ। ଏବଂ
କିନ୍ତୁ ଶବ ପଡି ରହିଲା 20 ଘଣ୍ଟା ଧରିକି,
ସେଇଠି ସେଇ ଏରିଆର କର୍ମକର୍ତ୍ତା ତଥା ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ଅନୁରୋଧ କ୍ରମେ କରିବା କଥା, ସେଇଟା ଦୁଃଖର କଥା।
କଣ କହିବେ? ଆଗକୁ ମଧ୍ୟ ଏଭଳିଆ ଘଟଣା ଗୋଟିଏ ନୁହଁ, ବାରମ୍ବାର ଯେତେବେଳେ ଆସୁଛି, ଅଧିକ ସଚେତନତା କାର୍ଯ୍ୟକ୍ରମ କରିବା କଥା କି ପ୍ରଶାସନ ତରଫରୁ ଏବଂ ଆପଣଙ୍କ ସମାଜ ତରଫରୁ ମଧ୍ୟ?
ନାଇଁ, ଆଗାମୀ ଦିନରେ ଆମର ଯାଦବ ଜିଲ୍ଲା ମହାସଭା ତରଫରୁ ଯାହା ସମ୍ବିଧାନ ନିୟମ ଅଛି ତାକୁ ସୁଧାର ଆଣିକିରି କିପରି ଭଲ ଭାବରେ ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ, ସେଥିପାଇଁ ଜିଲ୍ଲାର ଉପଦେଷ୍ଟା ତଥା ପ୍ରେମୀଗଣ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ କିପରି ତାର ସୁବିଧା ହୋଇପାରିବ ବ୍ୟବସ୍ଥା କରାଯିବା ପାଇଁ ସମାଜ ତରଫରୁ ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ନିହାତି ଭାବରେ ଏବେ ମଧ୍ୟ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାର ଜରୁରୀ ହୋଇପଡ଼ିଛି। ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏମିତି ଶବ ବାସନ୍ଦ ହେଉଛି ଏବଂ ଦୁର୍ଗା ପୂଜା ଯେତେବେଳେ ଚାଲିଛି ସେହି ସମୟରେ ଗୋଟେ ମାର ଶବ ବାସନ୍ଦ ହେବା ଘଟଣା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଏହି ଅଭାବନୀୟ ଘଟଣା ଘଟିଛି ବେଲପଡ଼ା ଯୋଉ ଦାଦନ ପ୍ରବଣ ଏବଂ ମାଓ ପ୍ରବଣ ବ୍ଲକରେ ଘଟିଛି, ଯୋଉ ଇଲାକାକୁ।
ଘଟେଶ୍ୱର, ଜାତି ଲୋକ ବାସନ୍ଦ କଲେ, ଇଏ ତ ନିଶ୍ଚିତ ଭାବରେ ଦୁର୍ଘଟଣା, ଇଏ ଦୁର୍ଭାଗ୍ୟଜନକ ଆମେ କହିପାରିବା, ନିନ୍ଦନୀୟ। ଏବଂ ଏ ସ୍ଥିତିରେ ଜାତିକୁ ନେଇ ଇଏ ବାସନ୍ଦ ପ୍ରଥା ଲୋକମାନଙ୍କ ମନରେ ସଚେତନତାର ଆଜିର ଦିନରେ ଆବଶ୍ୟକତା ରହିଛି ନିହାତି ଭାବରେ। ଧନ୍ୟବାଦ ଘଟେଶ୍ୱର, ଆମର ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ ଆମକୁ। ମହିଳାଙ୍କ ଝିଅ ଅନ୍ୟ ଜାତିରେ ବିବାହକୁ ନେଇ ବାସନ୍ଦ କରିଦେଲେ ପରିବାର ଲୋକଙ୍କୁ ଏବଂ ମୃତ୍ୟୁର 20 ଘଣ୍ଟା ପରେ ମଧ୍ୟ ସେଭଳି ଭାବରେ ଶବ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହିଳା ଅଧିକାର ସୁରକ୍ଷା କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀମତୀ ଚଢା, ଆପଣ ଏମିତି ନଜିର ବହୁତ ଦେଖିଥିବେ ଏବଂ ଆମେ ଏମିତି ଆଲୋଚନା ବି ଅନେକ ବାର କରିଛେ, କିନ୍ତୁ ଲୋକମାନଙ୍କ ଭିତରେ ଜାତିକୁ ନେଇ ବାସନ୍ଦ ଇଏ ଯୋଉ ପ୍ରଥା ରହିଛି ଗାଁ ଗାଁରେ, ଇଏ କେବେ ହଟିବ?
ଟିକେ ସମୟ ଲାଗିବ। ଦେଖନ୍ତୁ, ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଏଇ ପ୍ରଥାଟା ଅଛି। ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା ଏବଂ ଜାତିକୁ ଧରିକି ସେମାନେ ଗୋଷ୍ଠୀ ଗାଁରେ ସେମାନେ କେମିତି ଚଳିବେ, କେମିତି କଣ କରିବେ, ତାଙ୍କର ଗୋଟେ ନିୟମଟା ଥିଲା। ଆଉ ଆମେ ଯଦି କହିବା ହଠାତ୍ ଏଇଟା ଚେଞ୍ଜ ହେଇଯିବ କିମ୍ବା 10 ବର୍ଷ 12 ବର୍ଷରେ, ସେମିତି ହୁଏନି। ଆପଣ ଦେଖନ୍ତୁ, ଆଗଠୁ ବହୁତ କମିଗଲାଣି। ସହରାଞ୍ଚଳରେ ଆମେ ଏଇଟା ଦେଖିବାକୁ ପାଉନୁ, ମେଟ୍ରୋ ସିଟିରେ ତ ଜମା ପାଉନୁ।
ଆଜ୍ଞା,
ଛୋଟଖାଟ ଯୋଉ ଟାଉନ ସବୁ ଏରିଆ ଅଛି, କସ୍ବା ଅଛି, ସେଇଥିରେ ଟିକେ ଟିକେ ଦେଖିବାକୁ ମିଳୁଛି। କିନ୍ତୁ ଗାଁରେ ଯୋଉମାନେ ଅଛନ୍ତି ଏବେ ବି, ମାନେ ପୁରା ଭିତର ଗାଁରେ ରହୁଛନ୍ତି ଏବଂ ଗାଁରେ ଯୋଉ ଲୋକମାନଙ୍କର ଏବେ ବି ଯିବା ଆସିବା ଅଛି, ତାଙ୍କ ଘର ସମ୍ପତ୍ତି ଅଛି ଏବଂ ସେଇଠି ସେମାନେ ସବୁ କର୍ମ କରୁଛନ୍ତି, ସେଇଠି ଏଇ ପ୍ରଥାଟା ଅଛି ଏବଂ ତାକୁ ବି ସମୟ ଲାଗିବ। ଯେମିତି ସହରରେ ପରିବର୍ତ୍ତନ ହେଲା ଆଉ ସ୍ମଲ ଟାଉନସିପରେ ପରିବର୍ତ୍ତନ ହେଇଛି, ସେମିତି ପରିବର୍ତ୍ତନ ବି ହବ। ତ ପ୍ରଥମଟା ତ ସେମିତି।
ଆମେ ଆଶା କରିବା ଶ୍ରୀମତୀ ଚଢା କି ଖୁବ ଶୀଘ୍ର ଇଏ ପରିବର୍ତ୍ତନ ଲୋକଙ୍କ ଭିତରେ ଆସୁ ଏବଂ ଯେତେବେଳେ ଗୋଟିଏ ଲୋକର ମୃତ୍ୟୁ ହୋଇଯାଉଛି, ମୃତ୍ୟୁ ପରେ ଯୋଉ ସମ୍ମାନ ତାକୁ ମିଳିବା କଥା ସେ ସମ୍ମାନ ଅନ୍ତତଃ ମିଳୁ।
ହଁ, କହ।
ବହୁତ ବହୁତ ଧନ୍ୟବାଦ। ମହିଳା ସୁରକ୍ଷା କର୍ମୀ ନମ୍ରତା ଚଢା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।